ପୁଣି ଦେଶର ଟେକ ରଖିଲେ ମୟୂରଭଞ୍ଜ ଜିଲ୍ଲାର ଝିଅ ମୋନା ବିଶ୍ୱରୂପା ମହାନ୍ତି, କାରଣ ତାଙ୍କୁ ମିଳିଛି ୟୁଏଇ ଗୋଲ୍ଡେନ ଭିସା। ଚାରୁକଳା ପାଇଁ ପ୍ରଥମ ଓଡ଼ିଆ ଭାବରେ ବିଶ୍ୱରୂପାଙ୍କୁ ମିଳିଛି ୟୁଏଇ ଗୋଲ୍ଡେନ ଭିସା।
ସବୁ ସବୁଆଡୁ ଆସୁଛି। ସେଇ ଭିତରେ କିଛି ଗୋଟେ ଭଲ ଖବର ମିଳିଲେ ଏତେ ଖୁସି ଲାଗେ।
ଫଳରେ ୟୁଏଇରେ 10 ବର୍ଷ ଯାଏ ବିନା ବାଧାରେ ବସବାସ କରିପାରିବେ ବିଶ୍ୱରୂପା।
ସୋ ମୁଁ ମୋର ଦେଶ, ଜାତି ଆଉ ବନ୍ଧୁମାନଙ୍କୁ, ମୋର ପରିବାର ବର୍ଗଙ୍କୁ ସମସ୍ତଙ୍କୁ କିଛି ସମୟରେ ଯୋଉ ଖୁସି ଦେଇପାରିଲି, ସେଇପାଇଁ ମୋତେ ବହୁତ ଖୁସି ଲାଗୁଛି।
2007ରୁ ଦୁବାଇରେ ରହୁଛନ୍ତି ସେ। Baripada School of Art and କ୍ରାଫ୍ଟରୁ ଫାଇନ୍ ଆର୍ଟସରେ ଡିପ୍ଲୋମା କରିଛନ୍ତି। ମୋନାଙ୍କ ବାପା ସଂଗ୍ରାମ କିଶୋରୀ ମହାନ୍ତି ଜଣେ ଗୀତିକାର ଭାବରେ ଜଣାଶୁଣା।
ଆଉ ଏଇ ଯୋଉ କଲଚର ଭିସା, ଗୋଲ୍ଡେନ ଭିସା, ସେଇଟା ଯୋଉ ଆର୍ଟିଷ୍ଟ ମାନଙ୍କୁ ମିଳୁଛି, ତ ସେଇ ପାଇଁ ମୁଁ ଦୁବାଇ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ବହୁତ ବହୁତ କୃତଜ୍ଞ।
ବିଶ୍ୱରୂପାଙ୍କ ମା ଜଣେ ଶିକ୍ଷୟିତ୍ରୀ। ଇଟାଲୀର ମିଲାନରୁ ଫ୍ୟାସନ ଏବଂ ଟେକ୍ସଟାଇଲରେ ମାଷ୍ଟର ଡିଗ୍ରୀ କରିବା ପରେ ଦୁବାଇର ଏକାଡେମିକ୍ କ୍ଷେତ୍ରରେ ଏବଂ ଡିଜାଇନ ଇଣ୍ଡଷ୍ଟ୍ରିରେ ପ୍ରାୟ 8 ବର୍ଷ ହେବ ସକ୍ରିୟ ରହିଛନ୍ତି ବିଶ୍ୱରୂପା।
ଏତେ କିଛି ନେଗେଟିଭିଟି ଅଛି, ଏତେ ସବୁ ଖରାପ ଖବର ସବୁ ସବୁଆଡୁ ଆସୁଛି।
ସେ କହିଛନ୍ତି, ଏହି ଦୀର୍ଘକାଳୀନ ରହଣି ଭିତରେ ସାଂସ୍କୃତିକ ବିନିମୟ ଏବଂ ଅନ୍ୟ କଳାକାରଙ୍କ ସହ ସହଭାଗିତାରେ କାମ କରିବାର ସୁଯୋଗ ମିଳିଛି।
ସେଇ ଭିତରେ କିଛି ଗୋଟେ ଭଲ ଖବର ମିଳିଲେ ଏତେ ଖୁସି ଲାଗେ। ସୋ ମୁଁ ମୋର
ନିଜ ଦେଶର ସଂସ୍କୃତିର ଐତିହ୍ୟକୁ ନେଇ ସେ ପ୍ରତିନିଧିତ୍ୱ କରୁଥିବା କହିଛନ୍ତି ବିଶ୍ୱରୂପା। ଏବେ ଆସନ୍ତୁ ଜାଣିବା ୟୁଏଇ ଦ୍ୱାରା ପ୍ରଦତ୍ତ ଏହି ଗୋଲ୍ଡେନ ଭିସା କ'ଣ। 2019ରେ ଏହି ଗୋଲ୍ଡେନ ଭିସାର ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏହି ଭିସା ଦ୍ୱାରା 5 ବର୍ଷ କିମ୍ବା 10 ବର୍ଷ ଯାଏ ବିନା ପ୍ରତିବନ୍ଧକରେ ୟୁଏଇରେ ରହିପାରିବେ ବିଶ୍ୱର ଯେକୌଣସି ପ୍ରତିଷ୍ଠିତ ବ୍ୟକ୍ତି। ବିଶେଷ କରି ଯେଉଁମାନେ କଳା, ସାହିତ୍ୟ, ସଂସ୍କୃତି, ସୃଜନଶୀଳତା, ଇତିହାସ ଏବଂ ବିଜ୍ଞାନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ତାଙ୍କୁ ଏହି ଗୋଲ୍ଡେନ ଭିସା ପ୍ରଦାନ କରିଥାଏ ୟୁଏଇ। ଏହି ଭିସା ପାଇଥିବା ବ୍ୟକ୍ତି ସେଠାରେ ସମ୍ପୃକ୍ତ କ୍ଷେତ୍ରରେ ନିଜର ଅଧ୍ୟବସାୟ ଜାରି ରଖିପାରିବେ। ଚାରୁକଳା ପାଇଁ ଦୁବାଇ କଳା ଓ ସଂସ୍କୃତି ବିଭାଗ ପକ୍ଷରୁ ପ୍ରଥମ ଓଡ଼ିଆ ଭାବେ ମୟୂରଭଞ୍ଜର ମୋନା ବିଶ୍ୱରୂପାଙ୍କୁ ଏହି ଅଧିସ୍ୱୀକୃତି ମିଳିଛି। ଏଥିପାଇଁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ବିଶ୍ୱରୂପାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଏତେ କିଛି ନେଗେଟିଭିଟି ଅଛି, ଏତେ ସବୁ ଖରାପ ଖବର ସବୁ ସବୁଆଡୁ ଆସୁଛି। ସେଇ ଭିତରେ କିଛି ଗୋଟେ ଭଲ ଖବର ମିଳିଲେ ଏତେ ଖୁସି ଲାଗେ। ସୋ ମୁଁ ମୋର ଦେଶ, ଜାତି ଆଉ ବନ୍ଧୁମାନଙ୍କୁ, ମୋର ପରିବାର ବର୍ଗଙ୍କୁ, ସମସ୍ତଙ୍କୁ କିଛି ସମୟରେ ଯୋଉ ଖୁସି ଦେଇପାରିଲି, ସେଇ ପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ଯୋଉ କଲଚର ଭିସା, ଗୋଲ୍ଡେନ ଭିସା, ସେଇଟା ଯୋଉ ଆର୍ଟିଷ୍ଟ ମାନଙ୍କୁ ମିଳୁଛି, ତ ସେଇ ପାଇଁ ମୁଁ ଦୁବାଇ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ବହୁତ ବହୁତ କୃତଜ୍ଞ।
ଏ କଥା ଶୁଣିକି ମୁଁ କହିଲି, ଯାହା ହଉ, ତୁ ଯେତେବେଳେ ଭିସା ପାଇଛୁ, ତୋତେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଆର୍ଟିଷ୍ଟ ହିସାବରେ ଦେଇଛନ୍ତି, ତେଣୁ ସେ ପାଇଁ ତୋତେ ଅଧିକ ସାଧନା କରିବା ପାଇଁ ପଡ଼ିବ, ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଏ କଥା ତାକୁ କହିଲି ଏବଂ ମୁଁ କହିଲି, ଆମ ସମସ୍ତଙ୍କ ବୋଉର, ତୋର, ଆମ ସମସ୍ତଙ୍କର ତୋ ପ୍ରତି ଆଶୀର୍ବାଦ ରହିଲା, ତ ଆହୁରି ସେଥିରେ ଆଗା ସଫଳ ହ।